କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଅସୁସ୍ଥ, ତାଙ୍କୁ ଜେଲ୍ ପଠାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମେଡିକାଲ ଯାଇ ସରପଞ୍ଚ ଚାମେଲି ଓଝାଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଭକ୍ତ। ଏଥିସହ ରାଜ୍ୟ ସରପଞ୍ଚ ସଂଘ ସଭାପତି ଓ ତାଙ୍କ ଟିମ୍ ମଧ୍ୟ ଡାକ୍ତରଖାନା ଯାଇ ଚାମେଲିଙ୍କୁ ଭେଟିଛନ୍ତି। ଆଜି ଚାମେଲିଙ୍କୁ କୋର୍ଟ ଚାଲାଣ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଥାନା ଭିତରେ ଏବଂ ବାହାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନିଜ ପଞ୍ଚାୟତ ତିଖିରିର ବିଭିନ୍ନ ସମସ୍ୟା ନେଇ ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ସରପଞ୍ଚ ଚାମେଲି ଓଝା। କିନ୍ତୁ ବିଡିଓଙ୍କ ସହ ଆଲୋଚନା ବେଳେ ଚାମେଲି ମୋବାଇଲରେ ଭିଡିଓ ସୁଟ୍ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିବାଦରେ ଏବଂ ଚର୍ଚ୍ଚାରେ ଅଛନ୍ତି ସରପଞ୍ଚ ଚାମେଲି ଓଝା। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ି ହେଉଛନ୍ତି ମେଡିକାଲରୁ। ସନ୍ତୋଷ, ପୁଣି ଥରେ ଜେଲରୁ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଚାମେଲି ଓଝା, ଚର୍ଚ୍ଚିତ ସରପଞ୍ଚ। ଡାକ୍ତର କ'ଣ କହୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କ'ଣ ହେଇଛି ପ୍ରକୃତରେ?
କଣ ହେଲା?
ମତେ ଟର୍ଚର କରୁଛନ୍ତି 3 ଦିନ ହେଲାଣି।
ହସ୍ପିଟାଲ ତ ନିଆଯାଇଥିଲା ଜେଲକୁ, ପୁଣି କେମିତି କଣ?
ମୋ ଦେହ ଭଲ ନଥିଲା, ମତେ ଜବରଦସ୍ତି ନେଇଯାଇଥିଲେ ଡକ୍ଟର।
କଣ ହେଲା?
ଡକ୍ଟର ଜବରଦସ୍ତି ଇଙ୍ଗିତରେ ହଉଛି।
ହେଲା ଏଠି?
ମତେ ଜବରଦସ୍ତି ନେଇଯାଇଥିଲେ, ମୋ ଦେହ ଭଲ
ଭାବରେ କହିବା ଯେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଚାମେଲିଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯୋଉ ଚାମେଲି ଓଝାଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ପାଇଁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଶହ ହଜାର ଶହ ଶହ ଲୋକ ବର୍ତ୍ତମାନ ଏ ଜାଗାରେ ରୁଣ୍ଡ ହୋଇଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି, ତାପରେ ରାଜ୍ୟ ସରପଞ୍ଚ ସଂଘର କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚଛନ୍ତି ଏ ଜାଗାରେ ଏବଂ ହସ୍ପିଟାଲ ଭିତରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ତା ଛଡ଼ା କିଛି ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି, କାରଣ କିଛି ଲୋକ ମଧ୍ୟ ଆମେ ଦେଖୁଥିଲେ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ଯେଉଁମାନେ ତାଙ୍କ ନାଁରେ ଏତଲା ଦେଇଛନ୍ତି, ତାଙ୍କୁ ମଧ୍ୟ ବିରୋଧ କରୁଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ତାଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳୟରେ ଭିତରେ ଫେରାଇ ନିଆଗଲା। ଏ ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଚିତ୍ର, ଯେଉଁ ଚାମେଲିଙ୍କ ପ୍ରତିକ୍ରିୟା ନେଉଥିଲେ। ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନେଇ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାମେଲିକୁ ବର୍ତ୍ତମାନ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଯେହେତୁ ଚିକିତ୍ସା ଚାଲିଛି, ତାଙ୍କୁ ପ୍ରଦେଶ କଂଗ୍ରେସର ସଭାପତି ମଧ୍ୟ ତାଙ୍କୁ ଭେଟିବାକୁ ଆସିଛନ୍ତି। ତେବେ ସେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଭେଟିବାକୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ ବର୍ତ୍ତମାନ ଆଜି ଯୋଉ ବର୍ତ୍ତମାନ ଚାମେଲିର ଏଭଳି ଅବସ୍ଥା, ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ଆମ ସହିତ, କଣ ଯୋଉ ଅବସ୍ଥା ଅଛନ୍ତି, କଣ ବ୍ୟବସ୍ଥା?
ଦେଖନ୍ତୁ, ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ହଉଛି କି କାଲି ଯେତେବେଳେ ଆସିକି ମୁଁ ଝିଅକୁ ଭେଟିଥିଲି, ଝିଅ କହିଲା କି ମତେ ମୋ ଜୀବନ ପ୍ରତି ମାନେ ଲାଗୁଛି, ବିପଦ ଲାଗୁଛି, ଆଉ ମ୍ୟାଡାମ ମତେ ପ୍ଲିଜ ଟିକେ ଭଲ ପ୍ରାଇଭେଟ ବଡ ହସ୍ପିଟାଲକୁ ରେଫର କରନ୍ତୁ। ଯେତିକି ଆମେ ଶୁଣିବାକୁ ପାଇଥିଲୁ କି କାଲି ମଧ୍ୟ ସେ ପ୍ରୋସେସଟା ହେଇଯାଇଥିଲା, କିନ୍ତୁ ଆଜି ସକାଳେ ଜୋର ଜବରଦସ୍ତି ତାକୁ କୋର୍ଟ ଫରୱାର୍ଡ କରାଗଲା। ଏମାନେ ପୁରାପୁରି ଗୋଟେ ଜନପ୍ରତିନିଧି ହିସାବରେ ଥର୍ଡ ଡିଗ୍ରୀ ଟର୍ଚର ଚଲେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି ଭକ୍ତଚରଣ ଦାସ। ସାର୍, ଆପଣ ଆଜି ଆସିଥିଲେ ଭେଟିବା ପାଇଁ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଆପଣ ଦେଖିଲେ, ଆମେ ଆସିବା ଆଗରୁ ତରଭରିଆ ଭାବରେ ତାର ସେଲାଇନ୍ ଲାଗିଥିଲା। ସେଲାଇନ୍ ତାକୁ ପୁରା ନ ହେଇଥିଲା, ତାକୁ ବାହାର କରିକି ନେଇଗଲେ। ତାର ବ୍ଲଡ ପଡ଼ିଛି ଏଠି ତା ଶରୀରରେ ଏବଂ ତାକୁ ନେଇକି ଗଲେ, ଜେଲରେ ରଖିଲେ। ଜେଲରେ ସୁପରିଟେଣ୍ଡେଣ୍ଟ କହିଲେ ନାଇଁ, ଏଠି ରଖିହବନି, ଦେହ ଖରାପ ଅଛି ତାର, ଏଠୁ ପଠେଇଦେଲେ।
କଣ କାହିଁ କରାଯାଉଛି ଏମିତି?
କଣ ଷଡ଼ଯନ୍ତ୍ର ଅଛି? ସିଏ ନନ୍ ବେଲେବୁଲ କେମିତି କେସ୍ କଲା? କାହାକୁ ପିଟିଲା, ହାଣିଲା, ମାରିଲା, ଜୀବନରେ ମାରିବା ପାଇଁ ଧମକ ଦେଲା, କଣ କଲା? ହ୍ୱାଏ? ସେଇଭଳିଆ ତ କିଛି ନାହିଁ। ଯେତେ ରେକର୍ଡେଡ ଭିଡିଓ ଗୁଡାକ ଅଛି ଏବେ ମିଳୁଛି, ସେଥିରେ କିଛି ନାହିଁ। ତ ଏତେ ବଡ କେସ୍ ୟାକୁ କାହିଁକି ବନାଉଛନ୍ତି? ଏତେ ବଡ କେସ୍ ବନିବା କଥା ନୁହଁ। ଆସିଲେ ଯଦି ତମେ ତାକୁ ଧୈର୍ଯ୍ୟରେ ଶୁଣି ପାରିଲନି, ଠିକ ଅଛି ମା ବୋଲି ମୁଣ୍ଡିଆ ମୁଣ୍ଡି ମାରିକି ତାକୁ ପଠେଇ ଦେଇଥିଲେ ହେଇଥାନ୍ତା। ପୁରୁଷ ଅଫିସର ମାନେ କାହିଁକି ମହିଳା ମାନେ ପବ୍ଲିକ ପ୍ରତିନିଧି, ମହିଳା ସରପଞ୍ଚ ହଉ, ସମିତି ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ବ୍ଲକ ଚେୟାରମ୍ୟାନ, ଯାହା ବି।
ଦେଖିଲେ, ଆପଣ ତ ହଠାତ୍ ଆସି ପହଞ୍ଚିଲେ, ସେ ମଧ୍ୟ ଆସି ପହଞ୍ଚିଲେ ଜେଲରୁ, କଣ ସ୍ଥିତି?
ପାଇଁ ପରଦିନ ଆମର ଜିଲ୍ଲା ସଭାପତି ଆସିକି ସବୁ ଡିଟେଲ ଦେଖିଥିଲେ। ଆମର କାଲି ଆମର ମହିଳା କଂଗ୍ରେସର ସଭାପତି ଆସିକି ଆମକୁ ସବୁ ଡିଟେଲ ରିପୋର୍ଟ ଦେଇଛନ୍ତି। ଆମେ ସେଥିପାଇଁ ଆସିଲୁ ଯେ କେସ୍ରେ ୟାକୁ ଷଡ଼ଯନ୍ତ୍ର କରି କରି ଆମେ ସସ୍ପେକ୍ଟ କରୁଛୁ ତାକୁ ମାରିବି ଦେବେ।
କଂଗ୍ରେସର କଣ ଷ୍ଟାଣ୍ଡ ରହିବ? କଣ ଷ୍ଟାଣ୍ଡ ରହିବ ଆଗାମୀ ଦିନ?
ତେଣୁକରି ତାକୁ ନେଇକି ଭଲ ହସ୍ପିଟାଲରେ, ଏମ୍ସରେ ରଖନ୍ତୁ, ଭୁବନେଶ୍ୱରରେ ତାର ଟ୍ରିଟମେଣ୍ଟ କରନ୍ତୁ ଆଉ ସେ ଭଲ ହଉ, ତାକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ତା ପାଇଁ ଆମେ ଲଢ଼େଇ କରିବୁ।
ସାର୍, ସଭାପତିଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ହସ୍ପିଟାଲରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, କାରଣ ପୁଣି ପୁନର୍ବାର ଯେହେତୁ ତାକୁ ଜେଲ ନିଆଯାଇଥିଲା, ପୁଣି ଜେଲରୁ ସ୍ଥାନାନ୍ତର କରାଗଲା ହସ୍ପିଟାଲକୁ, କାରଣ ଯାହା ଆମେ ଦେଖୁଥିଲେ ଚିତ୍ର ମଧ୍ୟ ତା ପ୍ରତିକ୍ରିୟା ଆମେ ନେଉଥିଲେ ଯେ କିଭଳି ଭାବରେ ତାଙ୍କର ବର୍ତ୍ତମାନ ଆମେ ଦେଖୁଛେ ହସ୍ପିଟାଲରେ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖୁଛେ, ଚାମେଲିକୁ ଆପଣ ଭେଟିବାକୁ ଆସିଥିଲେ, କଣ କେମିତି ଅବସ୍ଥା ଥିଲା ବର୍ତ୍ତମାନ?
ଦେଖନ୍ତୁ, ଚାମେଲିଙ୍କ ଅବସ୍ଥା ତ କ୍ରିଟିକାଲ ଅଛି, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଇନି। ଆଉ ପୋଲିସ ଆଉ ଏଥିରେ ମହାକାଳପଡ଼ା ଏମଏଲଏ, ମୋ ପାଖରେ ଯାହା ତଥ୍ୟ ଅଛି, ମହାକାଳପଡ଼ା ଏମଏଲଏ ରେ ଏଥିରେ ଇନଭଲ୍ଭ ଅଛନ୍ତି। There is a lots ଗୋଟେ କରପସନ ଇସ୍ୟୁରେ ଚାମେଲିଙ୍କୁ ସେ ଏମଏଲଏଙ୍କ ଏଗେନଷ୍ଟ।
କଂଗ୍ରେସର କଣ ଷ୍ଟାଣ୍ଡ ରହିବ?
ଆମେ ଆ ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇବୁ। ଆଉ ଏ ଦୁର୍ନୀତି ବିରୁଦ୍ଧରେ ଯୋଉ ଚାମେଲି ଓଝା ଲଢେଇ ଷ୍ଟାର୍ଟ କରିଛନ୍ତି, ତା ଆଗାମୀ ଦିନ ଏଟା ବଡ ଆକାରରେ ଲଢେଇ।
ଲଢେଇ ହେବ। ରାଜ୍ୟ ସରପଞ୍ଚ ସଂଘ ବର୍ତ୍ତମାନ କର୍ମକର୍ତ୍ତା ଆପଣମାନେ ଭେଟିବାକୁ ଆସିଥିଲେ, ରାଜ୍ୟ ସରପଞ୍ଚ ସଂଘର ସଦସ୍ୟ କେତେ ଜଣ ଆସିଥିଲେ, କଣ ତାର ଆଜି ଥିଲା ଷ୍ଟାଣ୍ଡ?
ଆଜି 100ରୁ ଉର୍ଦ୍ଧ୍ୱ ରାଜ୍ୟ ସରପଞ୍ଚ ସଂଘ ଆସିକିନି ଏସ୍ପି କଲେକ୍ଟରଙ୍କୁ ଭେଟିଥିଲେ। ଏସ୍ପିଙ୍କର ଯେଉଁ ମତାମତ ତାହା ରାଜ୍ୟ ସରପଞ୍ଚ ସଂଘକୁ ସନ୍ତୋଷଜନକ ହୋଇପାରିଲା ନାହିଁ। ତେଣୁ ଆଜି ରାଜ୍ୟ ସରପଞ୍ଚ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇ ଗଲେ ଏବଂ ଯାଇକିନି ବାରିମୂଳରେ ପୀଡ଼ିତାକୁ ଭେଟିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସ ନ ଆଣିକିନି ପୋଲିସ ଭ୍ୟାନ୍ ଆଣିକିନି ମେଡିକାଲ ଆଡମିଟ୍ କରୁଛନ୍ତି। ଏସ୍ପି କହିବା କଥା ତାଙ୍କୁ ଡାକ୍ତର କହିଛି ନର୍ମାଲ ବୋଲି। ଯଦି ଜଣେ ନର୍ମାଲ, ସେ ପୁଣି ଯାଇକିନି ଜେଲରୁ କାହିଁକି ମେଡିକାଲ ଆସିଲା? ତେଣୁ ଆର ଯଦି ପୁନର୍ବିଚାର ନ କରାଯାଏ, ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ସଂଘ ରାଜରାସ୍ତାକୁ ଓହ୍ଲାଇବ।
ରାଜ୍ୟ ସରପଞ୍ଚ ସଂଘ ଆପଣମାନେ ଭେଟୁଥିଲେ, କଣ?
ଦେଖନ୍ତୁ, ବହୁତ ଦୁଃଖର କଥା, ଆମ ଯୋଉ ତିଖିରି ସରପଞ୍ଚ ଚାମେଲି ଭଉଣୀଙ୍କୁ ଯୋଉ ଭଳିଆ ଦୁର୍ବ୍ୟବହାର କରାଯାଇଛି ଗୋଟେ ମହିଳା ସରପଞ୍ଚକୁ। ଆମେ ନାରୀ ବନ୍ଦନା କଥା କହୁଛୁ, ନାରୀଙ୍କୁ ସମ୍ମାନ କଥା କହୁଛୁ, ନାରୀକୁ ଆଗକୁ ଆଣି ଆମେ ରାଜନୀତିରେ 50% ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଦେଇଛୁ। କିନ୍ତୁ ଗୋଟେ ଯୁବ ନେତ୍ରୀ ଯୋଉ ଲୋକଙ୍କ ପାଇଁ ଆବାଜ ଉଠୁଛି, ତା ଆବାଜକୁ ଦବାଇ ଦେବା ପାଇଁ ଯୋଉ ଭଳିଆ ବ୍ୟବସ୍ଥା, ଆମେ ବହୁତ ଦୁଃଖ ଲାଗିଲା। ଆଜି ଏସ୍ପି ମହାଶୟଙ୍କୁ ଭେଟିଥିଲୁ ରାଜ୍ୟସଭା ତରଫରୁ। ସେ ଗୋଟେ କଥା କହିଲେ କି ଯୋଉ ତାଙ୍କର ମହିଳା ଇନ୍ସପେକ୍ଟର ଯୋଉ ସେ ଆଗକୁ ଆମେ ଆମ ଭଉଣୀ ପାଇଁ ଯାହା ଆମେ ଆମ ଦ୍ୱାରା ହେଇପାରିବ, ଆମେ ଏବେ ତ କାର୍ଯ୍ୟ ବନ୍ଦ କରୁଛୁ ସରକାରୀ କାର୍ଯ୍ୟକୁ, ଆଗକୁ ବି ବହୁତ।
ଆଗକୁ କଣ ରହିବ ଷ୍ଟାଣ୍ଡ? ନିଶ୍ଚିତ ଭାବରେ ରାଜ୍ୟ ସରପଞ୍ଚ ସଂଘ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବ। ଯାହା ପ୍ରତିକ୍ରିୟା ନେଉଥିଲେ ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଚିତ୍ର, ଯେ ଦିନ ତମାମ ଲାଗି ରହିଛି ଏ ଖବର ଉପରେ ଚର୍ଚ୍ଚା। ଚାମେଲିକୁ ଜେଲ ପଠାଇ ଦିଆଗଲା, ଜେଲର ପ୍ରାୟ ସକାଳ 9ଟାରୁ ଜେଲ ନିଆଗଲା, ଦୁଇଟା 3ଟା 2ଟା ସମୟରେ ଫରୱାର୍ଡ କରାଗଲା। ତାର କିଛି ସମୟ ବ୍ୟବଧାନରେ ପୁଣି ପୁନର୍ବାର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅସୁସ୍ଥ ହେବାରୁ ପୁଣି ଅଣାଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ଭେଟୁଛନ୍ତି, ରାଜ୍ୟ ସରପଞ୍ଚ ସଂଘ ଭେଟୁଛି। ତେଣୁ ଏ ବିଷୟରେ ଗୋଟେ ଚର୍ଚ୍ଚା ନିଶ୍ଚିତ ଭାବରେ ଜୋର ଧରିଛି ଯେ କଣ ସମସ୍ୟା ହେଲା ଯାହାଫଳରେ ଗୋଟେ ଏଭଳି ଏକ ପରିସ୍ଥିତି, ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏ ହେଉଛି କେନ୍ଦ୍ରାପଡ଼ା ହସ୍ପିଟାଲର ଚିତ୍ର, ଯେଉଁଠି ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ। ଗତକାଲି ତାଙ୍କୁ ମଧ୍ୟ ଆମେ ଦେଖୁଥିଲେ ବିଭିନ୍ନ ପ୍ରକାର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଜି ଆମେ ଦେଖୁଛେ ପୁଣି ଅନେକ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଆମେ ଦେଖୁଛେ। ଆପଣ ଦେଖିବେ, ଆପଣ ସାର୍, ଆପଣ ଆସିଥିଲେ ରାଜ୍ୟ ସରପଞ୍ଚ ସଂଘରୁ, କଣ କେମିତି ଅବସ୍ଥା? ଆପଣ ଯାଇଥିଲେ ଜେଲକୁ ଭେଟିବା ପାଇଁ, ଫଲୋ କରିକି ବି ଆସୁଥିଲେ ସାଙ୍ଗରେ, କଣ ପରିସ୍ଥିତି ଥିଲା ସେଠି?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଦେଖୁଛୁ ମାନେ ଏ ନ୍ୟାୟିକ ବ୍ୟବସ୍ଥାକୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସକାଳୁ ଏଇ ମେଡିକାଲରେ ତାଙ୍କୁ ସୁସ୍ଥ
କହିବି ଟିକେ ଦେଖେଇବା ପାଇଁ ଚାମେଲିର ପୁଣି ସିଧାସଳଖ ଚିତ୍ର।
ସୁସ୍ଥ ବୋଲିକି ଏଠୁ ଡିସଚାର୍ଜ କଲେ ଏବଂ କୋର୍ଟ ଚାଲାଣ କଲେ, କିନ୍ତୁ 2 ଘଣ୍ଟା ନ ପୂରୁଣୁ ତାଙ୍କୁ ପୁଣି ଡିଏଚଏଚ୍ ରେ ଆଡମିଟ୍ କରାଗଲା। ଏଇଟା
ଚାମେଲି କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯାହା ଚିତ୍ର ଚାଲିଛି ଆମେ ଦେଖୁଛେ ସିଧାସଳଖ।
ମତେ ବହୁତ ଟର୍ଚର କରିଛନ୍ତି, ମୋ କାନରେ ଝୁଣୁକା ବୁଣୁକା ପୁରେଇ କେଞ୍ଚିଛନ୍ତି, ମତେ ମାରିବାକୁ ପ୍ଲାନିଂ ଚାଲିଛି, ମତେ ବଞ୍ଚେଇ ଦିଅନ୍ତୁ।
ତମେ ତ କାଲି ଥିଲ ହସ୍ପିଟାଲରେ, ଠିକ ଥିଲ?
କାଲିଠି 3 ଦିନ ହେଲାଣି ମତେ ଟର୍ଚର କରୁଥିଲେ।
କଣ ସମସ୍ୟା ହେଲା ପୁଣି ଆସିବାକୁ ପଡିଲା ଏଠିକି?
ମତେ ଜବରଦସ୍ତି ମେଡିକାଲରୁ ନେଇଯାଇଥିଲେ, ମୋ ହାତରୁ ବ୍ଲଡ ବାହାରୁଥାଏ, ମତେ ଟେକି ଟେକି ନେଇଗଲେ ଥାନାକୁ। ମୁଁ ଭଲ ହେଇନଥିଲି। କାଲି ଲେଖିକି ବି ଏଡିଏମ୍ କୁ ଦିଆ ହେଇଥିଲା କି ମତେ ପ୍ରାଇଭେଟ ହସ୍ପିଟାଲ ଛାଡ଼ନ୍ତୁ। ମତେ ପାଟି କରିଥିଲେ ସକାଳୁ, ମତେ ସକାଳୁ ଡକ୍ଟର ମାନେ ପାଟି କରିଥିଲେ, କହିଲେ କିଛି ହେଇନି ତୋର, ଆମେ ତୋତେ ରେଫର କରିପାରିବୁନୁ ବାହାରକୁ। ତାପରେ ପୋଲିସ ବାଲା ନେଇ ପଳେଇଥିଲେ ଥାନାକୁ। ମୋ କାନରେ ଖେଞ୍ଚିଛନ୍ତି ଝୁଣୁକା ପୁରେଇକି, ବ୍ଲଡ ବାହାରୁଛି ମୋ କାନରେ।
ତମେ କଣ ଅଭିଯୋଗ କରିଥିଲ କାହା ନାଁରେ?
ମହାକାଳପଡ଼ା ବିଧାୟକ ଏତିକି ସବୁ କରଉଛନ୍ତି।
ଅଭିଯୋଗ କରିଥିଲେ ଆପଣ ବିଡିଓ, ଥାନା ଅଧିକାରୀ, ଏମିତି କାହା ନାଁରେ ଅଧିକାରୀ?
ଥାନା ଅଧିକାରୀଙ୍କ ନାଁରେ ହେଇଥିଲା ଅଭିଯୋଗ, କିଛି ପିଲାଙ୍କ ନାଁରେ ଅଭିଯୋଗ ହେଇଥିଲା, କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ସେଇମାନେ ମତେ ମାରିବାକୁ ବାହାରିଛନ୍ତି।
କହିବା ଯେ ଯେହେତୁ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଉଛେ। ଏ ହେଉଛି ସିଧାସଳଖ ଚିତ୍ର, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାମେଲିକୁ ଭର୍ତ୍ତି କରାଯାଇଛି।
ପୁଣି ଥରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ ଏବଂ ଚିକିତ୍ସିତ ହେବା ପରେ ହୁଏତ ତାଙ୍କୁ ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଡାକ୍ତର ଯେ କ'ଣ ହୋଇଛି, କେଉଁ ପରିସ୍ଥିତିରେ ଜେଲରେ ସେ ଅସୁସ୍ଥ ହେଲେ ଏବଂ ପୁଣି ଥରେ କାହିଁକି ତାଙ୍କୁ ହସ୍ପିଟାଲକୁ ଅଣାଗଲା, ସେ ସମ୍ପର୍କରେ ସ୍ୱାସ୍ଥ୍ୟ କ'ଣ ଅବସ୍ଥା ହେଇଛି ସେ ସମ୍ପର୍କରେ ଡାକ୍ତରମାନେ ଯାଞ୍ଚ କରିବା ପରେ ହୁଏତ କିଛି ତଥ୍ୟ ବାହାରକୁ ଆସିବ।
ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ନ ହେବାରୁ ତାଙ୍କୁ ନେଇକି କରାଯାଇଛି, ଭର୍ତ୍ତି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।